ପରି ସ୍ୱାମୀ, ତୁମ ପରି ପ୍ରେମିକ ମୁଁ କେବେ ଦେଖିନି, କେବେ ଦେଖିନି।
ଭାଇ, ଏପଟେ ଠିଆ ହେଇଛନ୍ତି ମାନେ ଏପଟେ କ୍ଲିୟର ଆଉଥିବ।
ସାହାଯ୍ୟ ପାଖରେ ମୁଁ ଋଣୀ ନନ୍ଦିନୀ। ଆରେ, କଣ ମାଗୁଛୁ ମାଗେ।
ଲାଇଟ୍ ଦିଟା ଆଖିରେ ପଡୁଛି।
କଣ ମାଗିବି ବାବୁ?
ହ୍ୱାଟ୍ସଆପ୍ କଲୁ, ହ୍ୱାଟ୍ସଆପ୍।
ଏ ତଳ ପାହାଚର ମଣିଷର କଣ ବା ଲୋଡ଼ା? କେବେ ଯଦି ଈଶ୍ୱର ମୋର ଥରୁଟିଏ ଦେଖା ହୁଅନ୍ତି, ତାହେଲେ ମୁଁ ତାଙ୍କୁ ମାଗିବି ମୋ ସାନ ବାବୁଙ୍କ ଜୀବନ।
ସେଇଟା ଏ ଜନ୍ମରେ ଆଉ ସମ୍ଭବ ନୁହେଁ ଲୋ ନନ୍ଦିନୀ। ଗୋଟେ କାଳ ରାତିରେ ମୁଁ କରିଥିବା ଭୁଲ ପାଇଁ ମୋ ସମ୍ପୂର୍ଣ୍ଣ ଜୀବନଟା ଢାଙ୍କି ହେଇଯାଇଛି ଅନ୍ଧାର। ଧୀରେ ଧୀରେ ମୁଁ ମୃତ୍ୟୁର ନିକଟତର ହେଇ ଚାଲିଛି।
ତମେ ଠିକ ସମୟରେ ମେଡିସିନ ଖାଉଛ ତ?
ଆଲୋ, ଅଫେରା ସବାରି ପରା ମୋ ପାଇଁ ସଜ ହେଇସାରିଲାଣି।
କାହାକୁ ନ ଲାଗିଛି।
ଯମ ମତେ ହାତ ଧରି ଡାକିଲାଣି। ଯେତେ ମେଡିସିନ ଖାଇଲେ ବି ମୁଁ କଣ ଏ ନନ୍ଦିନୀ, ତୋତେ ମୋର ଗୋଟିଏ କଥା, ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଏ ସତ କଥାଟା ତୁ କାହାରି ଆଗରେ କହିବୁନି।
କହିବିନି ବୋଲି ତ କଥା ଦେଇଛି ଯେତେବେଳେ, କହି ତ ପାରିବିନି। ହେଲେ ଆଖିରୁ ଅମୂଲ୍ୟ ଲୁହକୁ ମୁଁ ବୁଝେଇ ପାରୁନି ବାବୁ। ଅଞ୍ଜଳି ମା ଆଉ ବଡ଼ ବାବୁଙ୍କ ପାଖରେ ଅଭିନୟ କରୁଥିଲା ବେଳେ ମୋ ଆଖିରୁ ଧାର ଧାର ହେଇ ଲୁହ ବୋହି ଯାଉଥିଲା। ଆଉ ଅଞ୍ଜଳି ମାଙ୍କ ଅସହାୟତାକୁ ଦେଖି ମତେ ବହୁତ କଷ୍ଟ ହଉଥିଲା ବାବୁ।
ତଥାପି ଛାତିକୁ ପଥର କରି ଆଖିର ଲୁହକୁ ପଥରେ ପିଇ ଆମକୁ ଅଭିନୟ କରିବାକୁ ପଡ଼ିବ। ଏ ଯେ ପର୍ଯ୍ୟନ୍ତ ମୋ ଅଞ୍ଜଳିର ବାହାଘର ନ ହେଇଛି। ମୁଁ ଗୋଟେ କଳଙ୍କିତ ନାୟକ, ପ୍ରତାରକ ପ୍ରେମିକର ରୂପ ଧାରଣ କରିବି। ଆଉ ଯୋଉଦିନ ମୋ ଅଞ୍ଜଳିର ବାହାଘର ହେଇଯିବ, ସେଦିନ ମୋର ଆଉ କିଛି ଅଫସୋସ ରହିବନି। ମରିବାକୁ ମତେ ଆଉ ଟିକେ ବି ଡର ଲାଗିବନି। ମୋ ଅଞ୍ଜଳିର ବାହାଘରରେ ମୁଁ ମୋ ମନ ଖୁସିରେ ନାଚିବି। ଆଉ ତା ସବାରିକୁ ମୋ କାନ୍ଧରେ କାନ୍ଧେଇ ତା ଶାଶୁଘର ପର୍ଯ୍ୟନ୍ତ ନେଇଯିବି।